ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଧୁମାଭଟା ଗ୍ରାମରେ ଜଣେ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହାକୁ ନେଇ ମୃତ ମହିଳାଙ୍କ ବାପା ବେଲପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଧୁମାଭଟା ଗ୍ରାମର ଉଦ୍ଧବ ରଣାଙ୍କ ପୁଅ ସନ୍ନ୍ୟାସୀ ଗତ 7 ମାସ ପୂର୍ବେ ସଇଁତଲା ବ୍ଲକ ଅନ୍ତର୍ଗତ ଶଶିକେଲା ଗ୍ରାମର ଥବିର ରଣାଙ୍କ ଝିଅ ସଙ୍ଗୀତାଙ୍କୁ ବିବାହ କରିଥିଲେ। ନିକଟରେ ରଥଯାତ୍ରା ଦିନ ସନ୍ନ୍ୟାସୀ ପତ୍ନୀ ସଙ୍ଗୀତାକୁ ନେଇ ନିଜ ଶ୍ୱଶୁର ଘରେ ଛାଡ଼ି ଆସିଥିଲେ। ଆଉ ଶୁକ୍ରବାର ଦିନ ସ୍ତ୍ରୀଙ୍କୁ ଘରକୁ ନେବାକୁ ଶ୍ୱଶୁର ଘରେ ପହଞ୍ଚିଥିଲେ। ତେବେ ସଙ୍ଗୀତାଙ୍କୁ ବାପଘର ଲୋକେ ଆଉ କିଛି ଦିନ ନିଜ ପାଖରେ ରଖିବାକୁ କହିଥିଲେ ମଧ୍ୟ ସନ୍ନ୍ୟାସୀ ସେଥିରେ ରାଜି ହୋଇନଥିଲେ। ସ୍ତ୍ରୀଙ୍କୁ ଏକ ପ୍ରକାର ଜବରଦସ୍ତ ସାଙ୍ଗରେ ଧରି ପଳାଇ ଆସିଥିଲେ। କିନ୍ତୁ ଶନିବାର ସକାଳେ ସଙ୍ଗୀତା ଅସୁସ୍ଥ ଥିବା ନେଇ ସନ୍ନ୍ୟାସୀ ନିଜ ଶ୍ୱଶୁରଙ୍କୁ ଜଣାଇଥିଲେ। ଫଳରେ ସଙ୍ଗୀତାଙ୍କ ବାପା ଓ ଭାଇ ତୁରନ୍ତ ବାହାରି ମଧ୍ୟାହ୍ନ 2ଟାରେ ଜ୍ୱାଇଁ ଘରେ ପହଞ୍ଚିଥିଲେ। ଆଉ ସେଠାରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେମାନେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ସଙ୍ଗୀତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗରେ ଦର୍ଶାଇଥିଲେ। ଅଭିଯୋଗ ପାଇବା ପରେ ଥାନାଧିକାରୀ ବୁଲୁ ମୁଣ୍ଡା ଟିମ୍ ସହ ଘଟଣାସ୍ଥଳରେ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ, ତମର ନାଁ କାଣା?
ଭାନୁମତି ରଣା।
ଆଜି ଯେନ୍ ଏଇଟା ଘଟଣାଟା ଘଟିଛି, ତାର ପୁରା କାଣା କହିବେ?
ମୁଇଁ ତ ଜାନିନି ବୁଆ ଏ ଘଟଣାଟା। ସକାଳୁ ତ କେଡ଼େ ବଢ଼ିଆ ଥିନୁ, ଆଦେ ଗାଧି ଗଲେ, ଗାଧି କରି ଆସିଲେ, ମହାପୁରୁ କଲେ, ମଡ଼ା ପିଠା କଲେ ଆର୍ ମହାପୁରୁକେ ପାନି ଛଡ଼ାଲେ। ମୁଇଁ ଘରେ ଥିନି। ସେନୁ ମୁଇଁ ଏତ୍କେ ମତେ ପାଏନ୍ ଗନି, ପାଏନ୍ନୁ ଆସ୍ନି, ମତେ ଖାଇବାର୍ ପିଇବାର୍ ଲାଗି କେଡ଼େ ବଢ଼ିଆ ଦେଲେ, ଗହକି ସହକି ସବେ ଯେତେ ହସା ଗିଜରା ହେନୁ। ଆରୁ ମୁଇଁ ଯାଇଥିନି ସେ ପହ୍ଲା ରୁଆ ଭୂତି ବାଲେ ମତେ ଡାକ୍ ଦେଲେ ଯେ ମୁଇଁ ଯାଇଥିନି ସେଠାନ୍କେ। ସେନ୍କେ ଯାଇଥିନି ଯେ ମୁଇଁ ଟିକେ ଧୁରିଆ ଯାଇଥିନି ବୁଆ। ସେଠାନୁ ଆସ୍ବାର୍କେ ଇଆଡ଼େ ଏଇ ଘଟଣା ହେଇଯାଇଥିଲାନ। ମତେ ବୋଇଲେ, ତୁଇ ସୋର୍ ନି ପାଇବାର୍ କେଁ, ତୋର୍ ଘରେ କେଡ଼େ ଘଟଣା ହେଲାନ ଯେ ବୋଇଲି। ଆର୍ କହିଲି ସେନୁ ଆସ୍ବାର୍କେ ଇନେ ପଡ଼ିଥିଲା ବୁଆ, ପଡ଼ିଥିଲା, କିଏ ହାତ୍କେ କିଏ ଗୋଡ଼କେ ଚିପା ଚିପି କରୁଥିଲେ।
ଝିଅ ଘରର ଲୋକେ ଅଭିଯୋଗ କରୁଛନ୍ ଯେ ମାରି ଦେଇଛନ୍ ବୋଲିକିରି।
ନାଇଁ ବୁଆ, ଆମେ ମରା ପିଟା କରୁନି ସଲା। ଆମେ ମୋର୍ ବହ ମନକେ ମୁଇଁ ମା ବୋଲସି। ମୁଇଁ ଏ ବୁଆ ମାନେ, ମା ମାନେ, ତୁମେ କେଡ଼େ ବଢ଼ିଆ ରହ, ସୁଖ ଶାନ୍ତିରେ ରହ, ଲୁକ ବାକ ଭଲ ମନ୍ଦ ତୁମେ ସବୁ ବୁଝବ ବୁଆ ବୋଲସି ମୁଇଁ। ମୁଇଁ ମୋର୍ ବହ ମାନକର୍ ଉପରେ ମୋର୍ ଅଶାନ୍ତି ନି, ମୋର୍ ପୁଅ ମାନକର୍ ଉପରେ ମୋର୍ ଅଶାନ୍ତି ନି। ମୁଇଁ କେଡ଼େ ବଢ଼ିଆ ମୁଇଁ ରଖିଛେଁ, ଆର୍ ସେ ବହ ଏଛେନ୍ ମତେ ଏନ୍ତା କରିଦେଲା।
ସାର୍, ଆପଣଙ୍କ ନାଁଟି କ'ଣ?
ଧୀରଜ କୁମାର ପାତ୍ର, ଇନଚାର୍ଜ ତହସିଲଦାର, ବେଲପଡ଼ା।
ସାର୍, ଆଜି ଧୁମାଭଟାରେ ଗୋଟେ ଯୌତୁକ ଜନିତ ହତ୍ୟା ହେଇଛି। ଆପଣ ମାଜିଷ୍ଟ୍ରେଟ୍ ହିସାବରେ କାଣା ଦେଖିଲେ?
ନାଇଁ, ମୋତେ ପୋଲିସ ତ ଇନକ୍ୱାରି କରିବ। ମୋତେ ଇନକ୍ୱେଷ୍ଟ କରିବା ପାଇଁ ସବ୍ କଲେକ୍ଟର ଅର୍ଡ଼ର କଲେ। ତାଙ୍କ ଅର୍ଡ଼ର ବଳରେ ମୁଁ ଆସି ବର୍ତ୍ତମାନ ପହଞ୍ଚିଛି। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ମୁଁ ଇନ୍ my presence.
କାଣା ହେଇଛି ବୋଲି ଜଣାପଡ଼ୁଛି ସାର୍?
ନାଇଁ, ସେଇଟା ତ police after investigation police inquiry କରିବ।
ହେଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୁଣମାଳି ନାୟକ, ଧୁମାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଉ ସାର୍, ଆଜି ଯେନ୍ ଘଟଣା ଘଟିଛି, ତାର ଉପରେ ଆପଣଙ୍କ କାଣା କହିବେ?
ଏ ଖବରଟା ଘଟିଛି, କାଲି ଦିନ ହେଲା ସବୁ ଡେଡ୍ ବଡି ପଡ଼ି ରହିଛି ଏନେ। ଆଉ କାଲି ଶୁଣବାର୍ ଲାଗି ପାଇନି, ଗଣମାଧ୍ୟମରେ ମୁଁ ପଢ଼ବାର୍ ଲାଗି ପାଇନି, ଯେନ୍ଟାକି ଝିଅର ପରିବାର ଲୋକେ ଆସିକରି ଆମର ବେଲପଡ଼ା ଥାନାରେ ଅଭିଯୋଗ କରିଛନ୍। ସେଟାକେ ପେପର ମାଧ୍ୟମରେ, ଗଣମାଧ୍ୟମରେ ଦେଖବାର୍ ଲାଗି ପାଇନି, ସେଟାକେ ପିଟି ପିଟି ମାରି ଦେଇଛନ୍ ବୋଲିକି ସେମାନେ ଅଭିଯୋଗ ରଖୁଛନ୍। ଲେକିନ୍ ନିଶ୍ଚିତ ଭାବେ ମୁଁ ଆଶା କରମି ଏଟାକେ ପୋଲିସ, ବେଲପଡ଼ା ପୋଲିସ ନିଶ୍ଚିତ ଭାବେ ଭଲ ଭାବେ ତଦନ୍ତ କରିକରି ତାର ଉଚିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବା ବୋଲିକିରି ଆଶା ରଖିଛେ। ଆଉ କାରଣଟା ହେଲା, ଝିଅଟା ତାର ମା ଘରକେ ଯାଇଥିଲା, ତାମାନେ ଆସବାରଟା ପରଦିନ ହେଇଛେ, ତାପରେ ଏନେ ଡେଡ୍ ବଡ଼ିଟା ପଡ଼ିছে ତାପରେ ବୋଲିକିରି ଏନେ ସାଧାରଣ ଉପରେ ଚର୍ଚ୍ଚା ହଉଛି ତାପରେ।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।